ଦେଖନ୍ତୁ ସାର୍, ଆମ ପରିବେଶ ଅଧିକ ପରିମାଣରେ ଏମିତି ବାୟୁ ପ୍ରଦୂଷଣ ହେବାରେ ଲାଗିଛି। ତେଣୁ ତାହାକୁ ରୋକିବାକୁ ହେଲେ ଆମକୁ ଇଲେକ୍ଟ୍ରିକ ଭେହିକିଲକୁ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଏଇଟା ହେଉଛି ଗୋଟେ ଇଲେକ୍ଟ୍ରିକ ଭେହିକିଲ। ଏହି ଭିତରେ ଗୋଟେ ବ୍ୟାଟେରୀ ଥାଏ ସାର୍। ଏହି ବ୍ୟାଟେରୀ ଚାର୍ଜ ହେବା ଦ୍ୱାରା ଆମର ଇଲେକ୍ଟ୍ରିକ ଭେହିକିଲଟି ଚାଲିବ ସାର୍। ଆମକୁ ଏହି ବ୍ୟାଟେରୀକୁ ଚାର୍ଜ କରିବାକୁ ହବ ବୋଲେ ଆମକୁ ମାନେ ୱାରିଂ ମାନେ ଏମିତି ୱାୟାରଲେସ୍ ଚାର୍ଜିଂ ପଏଣ୍ଟ ବା ପାର୍କିଂ ପଏଣ୍ଟକୁ ଯିବାକୁ ପଡ଼ିବ। ଏଇଟାର ସିଷ୍ଟମ ଗୁଡ଼ିକ ହେଲା, ଏଇଟା ହେଉଛି ଟ୍ରାନ୍ସମିଟର ଆଉ ଏଇଟା ହେଉଛି ବ୍ୟାଟେରୀ ସାର୍। ଟ୍ରାନ୍ସମିଟର ଆଉ ବ୍ୟାଟେରୀ କନେକ୍ଟ ହୋଇ, ବ୍ୟାଟେରୀ ସହ ଟ୍ରାନ୍ସମିଟର କନେକ୍ଟ ହୋଇ ରହିଥିବ ସାର୍। ଆମର ଏହି ଇଲେକ୍ଟ୍ରିକ ଭେହିକିଲରେ ଗୋଟେ ରିସିଭର ଲାଗିଥିବ ସାର୍। ଏହି ରିସିଭରର କାମ ହେଲା, ରିସିଭର ଦ୍ୱାରା ଆମର ଏହି ଗାଡ଼ି ଭିତରେ ଥିବା ବ୍ୟାଟେରୀଟି ଚାର୍ଜ ହବ ସାର୍। ମାନେ ଏଇଟା ଏଇଠି ବ୍ୟାଟେରୀରୁ ଏଇ ଟ୍ରାନ୍ସମିଟରକୁ ଯୋଉ ଏନର୍ଜି ବା ଯୋଉ ଚାର୍ଜ ଆସୁଛି, ସେଟା ଆମର ଏହି ରିସିଭରଟି ଗ୍ରହଣ କରିବ ସାର୍, ଯୋଉ ଦ୍ୱାରା ଆମର ଏହି ଇଲେକ୍ଟ୍ରିକ ଭେହିକିଲର ବ୍ୟାଟେରୀ ଚାର୍ଜ ହୋଇପାରିବ ସାର୍। ଦେଖନ୍ତୁ, ବିନା କନେକ୍ଟରେ ଆମର ଯେମିତି କେମିତି ଚାର୍ଜ ହୋଇପାରୁଛି। ବିନା କନେକ୍ଟରେ ଆମର ଏହି ଇଲେକ୍ଟ୍ରିକ ଭେହିକିଲ ଚୁମ୍ବକୀୟ ବା ମ୍ୟାଗ୍ନେଟିକ ଆକର୍ଷଣ ଶକ୍ତି ଯୋଗୁଁ ଆମର ଇଲେକ୍ଟ୍ରିକ ଭେହିକିଲଟି ଚାର୍ଜ ହୋଇପାରୁଛି ସାର୍। ଯେତେବେଳେ ଆମେ ଯଦି ଯାଉଥିବା ସାର୍, ଆମର ଗାଡ଼ିଟିର ବ୍ୟାଟେରୀ ଯେତେବେଳେ ସରିଯିବ ସାର୍, ସେତେବେଳେ ଆମକୁ ପୁଣି ପାର୍କିଂ ପଏଣ୍ଟକୁ ଯିବାକୁ ପଡ଼ିବ ସାର୍। ସେଥିପାଇଁ ଟିକେ ପ୍ରୋବ୍ଲେମ ହବ। ଆମର ପ୍ରୋଜେକ୍ଟ ଏତିକି ନୁହେଁ ସାର୍। ଆମର ପ୍ରୋଜେକ୍ଟ ହେଲା ଭବିଷ୍ୟତ ରାଜପଥ ବା ଫ୍ୟୁଚର ହାଇୱେ। ଯଦି ଏହି ସିଷ୍ଟମ ଗୁଡ଼ିକୁ ଆମକୁ ଏହି ହାଇୱେରେ ବା ଭବିଷ୍ୟତରେ ଏହି ହାଇୱେରେ ଲଗେଇବାକୁ ପଡ଼ିବ। ଏହି ସିଷ୍ଟମ ଗୁଡ଼ିକୁ ଯଦି ଏହି ହାଇୱେରେ ରହିବ ବୋଲେ ସାର୍, ଦେଖନ୍ତୁ, ଏହି ଟ୍ରାନ୍ସମିଟର ଏହି ମଝିରେ ରହିବ ସାର୍, ଆଉ ଏହି ବ୍ୟାଟେରୀଟି ଏ ପାଖରେ ରହିବ। ଆଉ ଯେତେବେଳେ ଆମର ଗାଡ଼ିଟି ଯିବ ସାର୍, ଯେତେବେଳେ ଏହି ଟ୍ରାନ୍ସମିଟର ଯେତେବେଳେ ଛାଡ଼ିବ ସାର୍ ଏନର୍ଜି ବା ଏହି ବ୍ୟାଟେରୀଟାର ଯୋଉ ଶକ୍ତି ଆଣୁଛି, ଛାଡ଼ିବ, ଆଉ ଆମର ଏହି ରିସିଭରଟି ସାର୍ ସେଇ ଶକ୍ତିକୁ ଗ୍ରହଣ କରିବ ଆଉ ଆମର ବ୍ୟାଟେରୀଟି ଚାର୍ଜ ହବ ସାର୍। ଆଉ ଗାଡ଼ି ଚାଲିବା ଅଟୋମେଟିକ ଆମର ବ୍ୟାଟେରୀଟି ଚାର୍ଜ ହୋଇପାରିବ ସାର୍। ଆଉ ଏମିତି ଗାଡ଼ି ଯେତେବେଳେ ଯାଉଛି, ଆମର ବ୍ୟାଟେରୀଟି ଚାର୍ଜ ହଉଛି ସାର୍, ଆଉ ଗାଡ଼ିଟି ଯାଇପାରୁଛି। ଆଉ ଆମକୁ ପାର୍କିଂ ପଏଣ୍ଟକୁ ଯିବାର ଆବଶ୍ୟକତା ନାହିଁ କି ଆଉ ଏମିତି ଆମକୁ ୱାୟାରଲେସ୍ ଚାର୍ଜିଂ ରେ ମଧ୍ୟ ଯିବାକୁ ପଡ଼ିବ ନାହିଁ ସାର୍। ଆଉ ଆମର ଏହି ଇଲେକ୍ଟ୍ରିକ ଭେହିକିଲର ଧୂଆଁ ମଧ୍ୟ ବାହାରିବ ନାହିଁ କି ଯୋଉ ଦ୍ୱାରା ଆମର ବାୟୁ ପ୍ରଦୂଷଣ ମଧ୍ୟ ହେବ ନାହିଁ ସାର୍। ଆମର ପ୍ରୋଜେକ୍ଟ ଏତିକି ସାର୍। Nirlabari sir, Bandhugaon block sir, Anjali Jakaka sir.